ଆଦର୍ଶ କହିଲେ, ଏମିତି ହଠାତ୍ ଗାଁକୁ ଚାଲିଯିବାର ମାନେ କ'ଣ? ଆଉ ତା ଛଡ଼ା ରଞ୍ଜନ ଅଙ୍କଲ ଆମକୁ ସେଠି ଗାଁରେ ମିଳିଯିବେ, ତାର ମାନେ କ'ଣ ଅଛି? ଆଉ ଯଦି ସେଠି ଆମେ ରଞ୍ଜନ ଅଙ୍କଲକୁ ନ ପାଇବା, ତାହେଲେ କେଉଁଠି ପାଇବା? କେଉଁଠି ଖୋଜିବା ଆମେ ତାଙ୍କୁ ସେଇଠି ଏତେ ରାତିରେ କେଉଁଠି? ପଲ୍ଲବୀ ସାଙ୍ଗେ ସାଙ୍ଗେ ସେଇଠୁ ଯାଇ ଟ୍ରଙ୍କରେ ଖୋଜିବାକୁ ଆରମ୍ଭ କଲେ। ଆଦର୍ଶ କହିଲେ, ପଲ୍ଲବୀ, ତମେ ସେ ଟ୍ରଙ୍କରେ କ'ଣ ଖୋଜୁଛ? ପଲ୍ଲବୀ, ତା ଭିତରେ କ'ଣ ଅଛି? ତମେ କ'ଣ ଖୋଜୁଛ? ପଲ୍ଲବୀ, ତମେ କାହିଁ କିଛି କହୁନ? ମୋତେ କିଛି କୁହ। ଦେଖ ପଲ୍ଲବୀ, ରାତି ବହୁତ ହେଲାଣି, ତମେ ସେସବୁ କଥା ଛାଡ଼, ତମେ ଆସି ଏବେ ରେଷ୍ଟ ନିଅ, ପୁଣି ସକାଳେ। ଏତିକି କହିଛନ୍ତି, ପଲ୍ଲବୀ କହିଲେ, ମିଳିଗଲା। ପଲ୍ଲବୀ କହିଲେ, ନିଅ, ଏଇ ଫଟୋଟା ଦେଖ। ଆଦର୍ଶ କହିଲେ, କିନ୍ତୁ ପଲ୍ଲବୀ, ଏଇ ଫଟୋ ତ ରଞ୍ଜନ ଅଙ୍କଲ ଆଉ ଶମ୍ଭୁ ଅଙ୍କଲଙ୍କର, ତମେ ଏଇ ଫଟୋ କେଉଁଠୁ ପାଇଲ? ପଲ୍ଲବୀ କହିଲେ, ଆଉ ତୃତୀୟ ଜଣ ଲୋକଟା ହେଉଛନ୍ତି ମୋ ବାପା। ଆଦର୍ଶ, ଏ ଫଟୋ ପୁରାପୁରି କ୍ଲିଅର୍ କରି କହିଦେଉଛି ଯେ ଏଇ ତିନି ଜଣ ସାଙ୍ଗ ଥିଲେ, ଆଉ ଏଇ ତିନି ଜଣ ମିଶି ସେଇ ପୋଲିସ ଷ୍ଟେସନରେ କାମ କରୁଥିଲେ, ଆଉ ସେଇ ସମୟରେ ମୋ ବାପାଙ୍କର ମୃତ୍ୟୁ ଘଟିଲା। ଆଦର୍ଶ, ଆମକୁ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ଆଉ ସେଇଠୁ ଆମକୁ ରଞ୍ଜନ ଅଙ୍କଲଙ୍କର ଆଡ୍ରେସ୍ ନେବାକୁ ପଡ଼ିବ। ମୁଁ ପୁରାପୁରି ସିଓର ଯେ ସେଇଠି ଯେମିତି ହେଲେ ରଞ୍ଜନ ଅଙ୍କଲଙ୍କର ଆଡ୍ରେସ୍ ଥିବ। ଆଦର୍ଶ କହିଲେ, ପଲ୍ଲବୀ, ତମେ ଏକଦମ ଠିକ୍ କଥା କହିଛ। You are a intelligent police officer. I am so proud of you. ମୁଁ କ'ଣ କହୁଥିଲି କି, ଚାଲ ଆମେ ଏବେ ଶୋଇପଡ଼ିବା, କାଲି ସକାଳୁ ଉଠିକି। ପଲ୍ଲବୀ କହିଲେ, କାଲି ସକାଳେ ନୁହଁ ଆଦର୍ଶ, ଆମକୁ ଏବେ ବାହାରିବାକୁ ପଡ଼ିବ। ଆଦର୍ଶ କହିଲେ, କ'ଣ କହିଲ? ଏବେ ଏବେ ଯିବାକୁ ପଡ଼ିବ? ତମେ ପାଗଳ ହେଇଗଲ ନା କ'ଣ? ପଲ୍ଲବୀ, ତମେ କ'ଣ କହୁଛ? ତମ ମୁଣ୍ଡ କାମ କରୁନି କି ଆଉ? ପଲ୍ଲବୀ କହିଲେ, ରୁହ ରୁହ କହିକି ସେ ଲେଟର୍ ଆଣିକି ଆଦର୍ଶକୁ ଦେଲେ। କହିଲେ, ନିଅ, ଏଇ ଲେଟର୍ ପଢ଼। ଆଉ I am ସରି, ମୁଁ ତୁମକୁ ଏ ଲେଟର୍ ଲୁଚେଇଥିଲି, କାରଣ ଏ ଲେଟର୍ ବିଷୟରେ ଜାଣିଥିଲେ ତୁମେ ଆହୁରି ମୋ ଉପରେ ରାଗିଥାନ୍ତ। କିନ୍ତୁ ଏ ଲେଟର୍ରେ କ୍ଲିଅର୍ ଲେଖା ହେଇଛି ଯେ। ଏତିକି କହିଛନ୍ତି, ଆଦର୍ଶ ଲେଟର୍ ନେଇକି ପଢ଼ିବାକୁ ଆରମ୍ଭ କଲେ। ଆଦର୍ଶ ପଢ଼ିସାରି କହିଲେ, ଏ ଲେଟର୍ରେ ତ ଲେଖା ହେଇଛି ରଞ୍ଜନ ଅଙ୍କଲଙ୍କ ଉପରେ ବିପଦ ଅଛି। ପଲ୍ଲବୀ କହିଲେ, ହଁ ଆଦର୍ଶ, ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଆମକୁ ଏ ପରିଶ୍ରମ କରିବାକୁ ହିଁ ପଡ଼ିବ। ଆଉ କାଲି ନୁହେଁ, ଆଜି ଏବେ ହିଁ ଆମକୁ ସେଠିକି ଯିବାକୁ ପଡ଼ିବ। ସେହି ସମୟରେ ଦାଦିମା, ଗୌରବ ଆଉ ମମତା ହେରିକା ସମସ୍ତେ ମିଶି ପଲ୍ଲବୀଙ୍କୁ ଡାକି ଆଉ ଆଦର୍ଶକୁ ଡାକି କହିଲେ, ପଲ୍ଲବୀ, ଆଦର୍ଶ, କବାଟ ଖୋଲ। ଆଦର୍ଶ କବାଟ ଖୋଲିଲାଠୁ ଆଦର୍ଶ କହିଲେ, ଆରେ ଆରେ, ଏତେ ରାତିରେ ହଠାତ୍ ଏତେ ସବୁ ଲୋକ, କ'ଣ ହେଇଛି? ତାପରେ ଦାଦିମା କହିଲେ, ନାତିଆ, କାଲି ହୋଲି। ହଁ। ମମତା କହିଲେ, ଆଉ ହୋଲି ପାଇଁ ଥିମ୍ କ'ଣ ରହିବ ଆମେ ଆଜିଠାରୁ ସବୁ ଡିସାଇଡ଼୍ କରିସାରିଛୁ। ସେଇଟା ହେଉଛି ଟିମ୍ ଇନ୍ଦ୍ରଧନୁ, ଆଉ ସବୁ ଯୋଡ଼ି ସବୁ ସେମ୍ ସେମ୍ କଲର୍ର ଇନ୍ଦ୍ରଧନୁରୁ ଗୋଟେ ଗୋଟେ କଲର୍ ପିନ୍ଧିବେ।